ଅଗଷ୍ଟ 15ରେ ସ୍କୁଲରେ ମିଳିଲାନି ମିଠା, ଗୋଡ଼ାଇ ଗୋଡ଼ାଇ ଶିକ୍ଷକଙ୍କୁ ପିଟିଲେ ଛାତ୍ର। ସ୍ୱାଧୀନତା ଦିବସରେ ବିହାରରୁ ଅଜବ ମାମଲା ସାମ୍ନାକୁ ଆସିଛି। ଜିଲାପି ନ ପାଇ କ୍ରୋଧିତ ହୋଇ ଛାତ୍ରମାନେ ପ୍ରଥମେ ଶିକ୍ଷକଙ୍କୁ ଜିଲାପି ପାଇଁ ପ୍ରଶ୍ନ ପଚାରିଥିଲେ ଏବଂ ପରେ ବିବାଦ ଏତେ ବଢ଼ିଯାଇଥିଲା ଯେ ଛାତ୍ରମାନେ ଦୌଡ଼ିଯାଇ ଶିକ୍ଷକଙ୍କୁ ପିଟିଥିଲେ। ବିହାରରୁ ଯେତେବେଳେ ପିଲାମାନେ ସ୍ୱାଧୀନତା ଦିବସରେ ମିଠା ମିଳିନଥିଲା, ସେମାନେ ଶିକ୍ଷକମାନଙ୍କୁ ମାଡ଼ ମାରିଥିଲେ। ମିଠା ନ ପାଇ ଏତେ ରାଗି ଯାଇଥିଲେ ଯେ ସେମାନେ ନିଜ ଘରକୁ ଯିବା ବାଟରେ ଶିକ୍ଷକମାନଙ୍କୁ ଅବରୋଧ କରିଥିଲେ। ଘରକୁ ଫେରିବା ବାଟରେ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଛାତ୍ରମାନଙ୍କ ଉତ୍ତେଜନା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଛି। ଏହି ଘଟଣା ବିହାରର ସ୍ଥାନୀୟ ହାଇସ୍କୁଲରେ ଘଟିଥିଲା, ଯେଉଁଠାରେ 78ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଯେତେବେଳେ ବିଦ୍ୟାଳୟ ଛାତ୍ରମାନେ ଜିଲାପି ପାଇନଥିଲେ, ସେମାନେ ଶିକ୍ଷକଙ୍କୁ ମାଡ଼ ମାରିଥିଲେ। ଏହି ଘଟଣାରେ ଶିକ୍ଷକ ଓ ଛାତ୍ରମାନେ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ଏହି ଘଟଣା ପରେ କ୍ରୋଧିତ ଶିକ୍ଷକମାନେ ଛାତ୍ର ଓ ଅଣଛାତ୍ରଙ୍କ ବିରୋଧରେ ଅଭିଯୋଗ କରିବାକୁ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। ଜିଲାପି ଉପରେ ହୋଇଥିବା ଏହି ଅସନ୍ତୋଷର ଖବର ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା କଂଗ୍ରେସକୁ ପୁଣି ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ପ୍ରଶାସକରୁ ରାଜନେତା ପାଲଟିଥିବା, ଗତ ସାଧାରଣ ନିର୍ବାଚନ ବେଳେ ଦଳକୁ ଢେର ବଳ ଦେଇଥିବା କଂଗ୍ରେସକୁ ବାଏ ବାଏ କରିଛନ୍ତି ଏକଦା ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଥିବା ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଗତକାଲି ମେଲ୍ ଯୋଗେ ଏଆଇସିସି ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ଦେବା ସହ ଦଳୀୟ ନିଷ୍ପତ୍ତି ଉପରେ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି। ସେ ଲେଖିଛନ୍ତି, କଂଗ୍ରେସ ଦଳରେ ପ୍ରେଷ୍ଟିଜ୍ ନାହିଁ କି ଦଳ ତାଙ୍କର ଆବଶ୍ୟକତା ଅନୁଭବ କରୁନି। ତେଣୁ ସେ ଦଳରେ ହାତ ଛାଡ଼ିବା ଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ ଏବଂ ଲୋକଙ୍କ ସେବା ଜାରି ରଖିବେ ବୋଲି କହିଛନ୍ତି ବିଜୟ ପଟ୍ଟନାୟକ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏହି ତାରିଖରେ ଘଟିବ, ଜାଣନ୍ତୁ କେଉଁ କେଉଁ ରାଶି ପାଇଁ ରହିଛି ଶୁଭ ଆଉ ଅଶୁଭ। ଆସନ୍ତା ସେପ୍ଟେମ୍ବର 18 ତାରିଖରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ, ଯାହା ସମଗ୍ର ବିଶ୍ୱରେ ପ୍ରଭାବ ପକାଇବ। ପୂର୍ବରୁ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଗତ ମାର୍ଚ୍ଚ 25 ତାରିଖରେ ହୋଇଥିବା ବେଳେ ଏହା ଭାରତରେ ଦୃଶ୍ୟମାନ ହୋଇନଥିଲା। ଚନ୍ଦ୍ରଗ୍ରହଣ କାହାକୁ କୁହାଯାଏ? ବୈଜ୍ଞାନିକ ମତରେ ଯେଉଁଦିନ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ସେହିଦିନ ସୂର୍ଯ୍ୟଙ୍କଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରେ ନାହିଁ ଏବଂ ସେହି ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ। ସେହି ସମୟକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଜାଣନ୍ତୁ କେଉଁ ରାଶି ପାଇଁ ରହିବ ଶୁଭ ଓ ଅଶୁଭ ଏବଂ କେଉଁ ସ୍ଥାନରେ ହେବ ଦୃଶ୍ୟମାନ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ 12ଟି ରାଶି ଉପରେ ଶୁଭ ଅଶୁଭ ପ୍ରଭାବ ପକାଇବ। ଏହି ଦିନ ମେଷ, ମିଥୁନ, କର୍କଟ, କନ୍ୟା, ବିଛା, କୁମ୍ଭ ଏବଂ ମୀନ ରାଶି ଲୋକଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସେହିଭଳି ଏହି ଚନ୍ଦ୍ରଗ୍ରହଣ ବୃଷ, ସିଂହ, ଧନୁ ଏବଂ ମକର ରାଶିରେ ଲୋକଙ୍କ ପାଇଁ ଶୁଭ ଫଳପ୍ରଦ ହେବ। ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଆଫ୍ରିକା, ଉତ୍ତର ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତର ମହାସାଗରରେ କେତେକ ସ୍ଥାନରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ଅନୁଯାୟୀ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18 ତାରିଖ ସକାଳ 6ଟା 11ରୁ ଆରମ୍ଭ ହୋଇ ସକାଳ 10ଟା 17ରେ ଶେଷ ହେବ। ଏହାର ମୋଟ ଅବଧି 4 ଘଣ୍ଟା 6 ମିନିଟ୍ ରହିବ। ମୋଦିଙ୍କୁ ଫୋନ୍ କରି ବଡ଼ କଥା କହିଲେ ମହମ୍ମଦ ୟୁନୁସ୍। ବାଂଲାଦେଶରେ ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷାକୁ ନେଇ ଆଶ୍ୱାସନା ଦେଇଛନ୍ତି ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ୟୁନୁସ୍ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲ୍ କରି ସୁନିଶ୍ଚିତ କରାଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ପୋଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ପୋଷ୍ଟ କରିଛନ୍ତି, ଆଜି ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ କଲ୍ କରିଥିଲେ। ଦେଶରେ ଚାଲିଥିବା ବର୍ତ୍ତମାନ ପରିସ୍ଥିତି ଉପରେ ସେ ମତ ବିନିମୟ କରିଛନ୍ତି। ସେଠାରେ ଥିବା ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷା ତଥା ନିରାପତ୍ତା ବାବଦରେ ଆଶ୍ୱାସନା ଦେଇଛନ୍ତି ୟୁନୁସ୍। ଏଥିସହ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ ତଥା ପ୍ରଗତିଶୀଳ ବାଂଲାଦେଶ ପାଇଁ ଭାରତର ସମର୍ଥନକୁ ଦୋହରାଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରକାଶ ଥାଉକି, 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବାଂଲାଦେଶରେ ଥିବା ହିନ୍ଦୁ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସୁରକ୍ଷା ଉପରେ ଚିନ୍ତା ପ୍ରକଟ କରିଥିଲେ। ବାଂଲାଦେଶ ତଥା ଅନ୍ୟ ପଡ଼ୋଶୀ ରାଷ୍ଟ୍ରରେ ଥିବା ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ପାଇଁ ଭାରତର 140 କୋଟି ଜନତା ଚିନ୍ତିତ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। କଠୋର ହେଲେ କେନ୍ଦ୍ର ସରକାର। କୋଲକାତା ଲେଡି ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଦେଶବ୍ୟାପୀ ତେଜିବାରେ ଲାଗିଛି ପ୍ରତିବାଦ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର। ଏହାପରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଡ୍ୟୁଟିରେ ଥିବାବେଳେ କୌଣସି ହେଲ୍ଥ କେୟାର କର୍ମଚାରୀଙ୍କ ସହିତ ହିଂସା ଘଟଣା ଘଟିଲେ ଏଣିକି ଉକ୍ତ ଅନୁଷ୍ଠାନର ମୁଖ୍ୟ 6 ଘଣ୍ଟା ମଧ୍ୟରେ ଏଫଆଇଆର୍ ଦାଖଲ କରିବା ପାଇଁ ଦାୟୀ ରହିବେ। ଏନେଇ ଏମ୍ସ ସମେତ ଦେଶର ସମସ୍ତ ମେଡିକାଲ କଲେଜ ପ୍ରିନ୍ସିପାଲ କେନ୍ଦ୍ର ସରକାର ହସ୍ପିଟାଲଗୁଡ଼ିକର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଅଫିସ ମେମୋରାଣ୍ଡମ୍ ଜାରି କରିଛନ୍ତି ସ୍ୱାସ୍ଥ୍ୟ ସେବାର ଡିରେକ୍ଟର ଜେନେରାଲ ଡକ୍ଟର ଅତୁଲ ଗୋଏଲ।
70ତମ ନ୍ୟାସନାଲ ଫିଲ୍ମ ଆୱାର୍ଡ ଘୋଷଣା ହେଲା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଋଷଭ ସେଠୀ ଶ୍ରେଷ୍ଠ ଅଭିନେତା, ଦମନ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ। ଗତକାଲି ଚଳଚ୍ଚିତ୍ର ଜଗତ ପାଇଁ ଏକ ବିଶେଷ ଦିନ ଥିଲା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଏହି ଅବଧିରେ ସାଉଥ ଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ଏବଂ ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ଜାତୀୟ ପୁରସ୍କାର ପାଇଛି। ମାଲାୟାଲମ ଚଳଚ୍ଚିତ୍ର ଅଟମ୍ ସର୍ବାଧିକ ପୁରସ୍କାର ଲାଭ କରିଛି, ଯେଉଁଠାରେ ଋଷଭ ସେଠୀ, ନିତ୍ୟ ମେନନ ଏବଂ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ଆଖ୍ୟା ପାଇଛନ୍ତି। 2022, 2023 ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ରଗୁଡ଼ିକୁ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନିତ କରାଯାଇଛି। ଗତକାଲି ଅର୍ଥାତ୍ 16 ଅଗଷ୍ଟରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କାନ୍ତରା ଚଳଚ୍ଚିତ୍ର ପାଇଁ ଋଷଭ ସେଠୀ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ପାଇଛନ୍ତି। 2022ରେ ଋଷଭ ସେଠୀଙ୍କ ଫିଲ୍ମ କାନ୍ତାରା ମୁକ୍ତିଲାଭ କରିଥିଲା। କାନ୍ତରା ଚଳଚ୍ଚିତ୍ର ପାଇଁ ଋଷଭ ସେଠୀ ଶ୍ରେଷ୍ଠ ଅଭିନେତା ଭାବରେ ଜାତୀୟ ପୁରସ୍କାର ପାଇଛନ୍ତି। ସେହିପରି ନିର୍ଦ୍ଦେଶକ ପ୍ରଶାନ୍ତ ନୀଲଙ୍କ ବ୍ଲକବଷ୍ଟର ଫିଲ୍ମ କେଜିଏଫ୍ ଦୁଇଟି ଶ୍ରେଣୀରେ ପୁରସ୍କାର ଗ୍ରହଣ କରିଛି। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ପାଇଁ ପ୍ରୀତମ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଜାତୀୟ ପୁରସ୍କାର ଗ୍ରହଣ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଶ୍ରେଷ୍ଠ ଅଭିନେତା ବର୍ଗ ପାଇଁ ବିକ୍ରାନ୍ତ ମେସି, ମମ୍ମୁଟି ଏବଂ ଋଷଭ ସେଠୀଙ୍କ ନାମ ଚର୍ଚ୍ଚାରେ ରହିଛି। ତାମିଲ ସିନେମା ତିରୁଚିତ୍ରାମ୍ବଲମ ପାଇଁ ନିତ୍ୟ ମେନନ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଏବଂ ମାନସୀ ପରେଖ ଗୁଜୁରାଟୀ ଚଳଚ୍ଚିତ୍ର କଚ୍ଛ ଏକ୍ସପ୍ରେସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଲାଭ କରିଛନ୍ତି। ସେହିପରି ଫିଲ୍ମ ଗୁଲମୋହର ପାଇଁ ମନୋଜ ବାଜପେୟୀଙ୍କୁ ବିଶେଷ ପୁରସ୍କାର ମିଳିଛି। ସେହିପରି ଫିଲ୍ମ କଚ୍ଛ ଏକ୍ସପ୍ରେସ୍ ପାଇଁ ନିକି ଜୋସ୍ଙ୍କୁ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନର ପୁରସ୍କାର, ଫିଲ୍ମ ମଲ୍ଲିକାପୁରମ ପାଇଁ ଶ୍ରୀପଦଙ୍କୁ ଶ୍ରେଷ୍ଠ ଶିଶୁ କଳାକାର, ଫିଲ୍ମ କଚ୍ଛ ଏକ୍ସପ୍ରେସକୁ ଶ୍ରେଷ୍ଠ ଫିଚର ଫିଲ୍ମ, ଜାତୀୟ ସାମାଜିକ ଏବଂ ପରିବେଶ ମୂଲ୍ୟବୋଧର ପ୍ରଚାର ପାଇଁ ଫିଲ୍ମ ଗୁଲମୋହରକୁ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର, ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, ଜାଲଭିକୁ ଶ୍ରେଷ୍ଠ ମରାଠୀ ଚଳଚ୍ଚିତ୍ର, କାର୍ତ୍ତିକେୟ 2କୁ ଶ୍ରେଷ୍ଠ ତେଲୁଗୁ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ରର ସମ୍ମାନ ମିଳିଛି। ରାକ୍ଷୀ ପୂର୍ଣ୍ଣିମାରେ ସକାଳେ ଭାଇକୁ ରାକ୍ଷୀ ପିନ୍ଧାଇ ପାରିବେନି ଭଉଣୀ, ଜାଣନ୍ତୁ କାହିଁକି? ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀର ଅତୁଟ ଭଲ ପାଇବା, ବିଶ୍ୱାସ ଏବଂ ସ୍ନେହର ପର୍ବ ଅଟେ। ପ୍ରତିବର୍ଷ ରକ୍ଷାବନ୍ଧନର ଉତ୍ସବ ଗହ୍ମା ପୂର୍ଣ୍ଣିମା ଦିନ ପାଳନ କରାଯାଇଥାଏ, ଯାହା ଅଗଷ୍ଟ ମାସରେ ପଡ଼ିଥାଏ। ଚଳିତ ବର୍ଷ 19 ଅଗଷ୍ଟ 2024ରେ ସାରା ଦେଶ ରକ୍ଷାବନ୍ଧନର ପର୍ବ ପାଳନ କରିବାକୁ ଯାଉଛି। ଜ୍ୟୋତିର୍ବିଦ ଅନୀଶ ବ୍ୟାସଙ୍କ ଅନୁସାରେ 19 ଅଗଷ୍ଟରେ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋର 3ଟା 4 ମିନିଟରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଯାହାର ସମାପ୍ତ ରାତି 11ଟା 55 ମିନିଟରେ ହେବ। ତେବେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରାର ଛାୟା ରହିବ, ଯାହାର ସମାପ୍ତ 1:29 ମିନିଟରେ ହେବ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ହୋଇଥାଏ। ମାନ୍ୟତା ଅନୁଯାୟୀ ରାବଣଙ୍କ ଭଉଣୀ ଭଦ୍ରା କାଳରେ ରାକ୍ଷୀ ପିନ୍ଧାଇଥିଲେ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଦ୍ରାର କୌଣସି ମଧ୍ୟ ଭଉଣୀ ସେମାନଙ୍କ ଭାଇଙ୍କୁ ରାକ୍ଷୀ ପିନ୍ଧାନ୍ତି ନାହିଁ। ଏହି ପରିସ୍ଥିତିରେ ଆପଣ ଦ୍ୱିପହର 1:32 ମିନିଟ ପରେ ଆପଣଙ୍କ ଭାଇକୁ ରାକ୍ଷୀ ପିନ୍ଧାଇ ପାରିବେ, କାରଣ ଏହି ସମୟ ଭଦ୍ରା ସମାପ୍ତ ହୋଇଯାଇଥିବ। ସେହିପରି ରାକ୍ଷୀ ବାନ୍ଧିବା ପାଇଁ ଦ୍ୱିପହର 1 ନେଇ ସନ୍ଧ୍ୟା 7ଟା ମଧ୍ୟରେ ସବୁଠାରୁ ଶୁଭ ମୁହୂର୍ତ୍ତ ରହିବ। ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ୱାଇବି ଖୁରାନିଆ। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଶୁକ୍ରବାର ଅପରାହ୍ନରେ ଓଡ଼ିଶା ପୋଲିସର ନୂତନ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଯୋଗେଶ ବାହାଦୁର ଖୁରାନିଆ ଆଇପିଏସ୍ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଡିଜିପି ଖୁରାନିଆ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦାୟିତ୍ୱ ଗ୍ରହଣ ପରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ଡିଜିପି ଖୁରାନିଆ କହିଥିଲେ ଯେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଗରିମା ଏବଂ ଗୌରବ ରହିଛି। ପୋଲିସର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରି ନିଜକୁ ଗୌରବାନ୍ୱିତ ମନେ କରିବା ସହ ରାଜ୍ୟବାସୀଙ୍କୁ ଉନ୍ନତମାନର ପୋଲିସ ସେବା ଯୋଗାଇ ଦେବା ସବୁଠୁ ବଡ଼ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ।